ହ୍ୟାଲୋ ଫ୍ରେଣ୍ଡସ୍, ଜୟ ମା ସମଲେଇ। ଆପଣମାନଙ୍କୁ ମୋର ଚ୍ୟାନେଲ୍କେ ବହୁତ ବହୁତ ସ୍ୱାଗତ। ଆଶା କରୁଛେଁ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଇଁ ବି ବହୁତ ଭଲରେ ଅଛେଁ। ତ ଆଜି ଆମେ କେନ୍କି ଯାଇଥିଲୁ ବୁଲି, ଚାଲୁନ୍ ଦେଖ୍ମା। ଇଟା ଆମେ ଆସିଛୁ ମୀନା ବଜାର, ଆମର୍ ସମ୍ବଲପୁର ଅଇଁଠାପାଲି ଠାନେ ମୀନା ବଜାର ଆସିଛେ, ସାନ୍ଟେ ଆସିଛେ। ବେଲେ ବହୁତ ବର୍ଷ ପରେ ଆସିଲା ବେଲେ ଏଇଟା ବହୁତ ଏକ୍ସାଇଟେଡ଼ ଲାଗ୍ଲା ଦେଖିକରି, ବେଲେ ଆମେ ଯାଇଛୁଁ ବୁଲି। କୋରୋନା ଲାଗି ସାନିଟାଇଜ୍ ବି କରୁଛନ୍ ହାତ, ଆଉ ଭିତରକେ ଏଣ୍ଟ୍ରି କରୁଛନ୍, ନୋ ମାସ୍କ ନୋ ଏଣ୍ଟ୍ରି ହେନ୍ତା ବି କରିଛନ୍। ଗୁଲାବୋ ତ ଛୁଆ ବେଲେ ମୀନା ବଜାର ଆସିକିନା ଦୁଲି ଦୁଲା ଖେଲିଥିଲା। ବେଲେ ଇହାଦେ ତାକେ କହିଲୁ ମୀନା ବଜାର ଆସିଛେ ବୋଲିକିନା, ବେଲେ ସେ କହିଲା କି କାଣା ଏ ମୀନା ବଜାର, ମାନେ ସେ ଭୁଲି ଯାଇଥିଲା ମୀନା ବଜାର ବେଲେ କାଣା ଏ ଯେ, ଛୁଆ ବେଲେ ବସିଥିଲା ହେଥିଲାଗି ବୋଲିକିନା। ବେଲେ ଚାଲ୍ ଦେଖି ଆଇବୁ ବୋଲିକିନା କହିଲି, ବେଲେ ବହୁତ ଏକ୍ସାଇଟେଡ଼ ହେଇଗଲା। ଚାଲୁନ୍ ପହଲା ବସ୍ମା, ତାପରେ କିନା ପଛେ ଘିନା ଘୁନି କର୍ମା ବୋଇଲା। ବେଲେ ପହଲା ଏଇଟା ଆମେ ବ୍ରେକ୍ ଡ୍ୟାନ୍ସ ନିକେ ଯାଉଛୁଁ, ଏଟା ଟିକେଟ୍ କାଟ୍ସୁଁ। ଫାଇନାଲି ଇଟା ଆମର୍ ବାରି ଆଏଲା। ବେଲେ ଗୁଟେ ବଗିରେ ତ ତିନି ଜଣଙ୍କୁ ନାଇଁ ହେଲା, ବେଲେ ମୋର୍ ମା ଏଇଟା ଅଲଗା ବଗିରେ ବସିଛନ୍। ତାପରେ ଆମେ ଗୁଟେ ବଗିରେ ଗୁଲାବୋ ଆଉ ମୁଇଁ ବସ୍ଲୁ। ଗୁଲାବୋ ତ ପୁରା ଡରି ଯାଉଛେ, ବେଲେ ପୁରା ମତେ କସି କୁସାକିନା ଧରିଛେ ଦେଖ। ଆଉ ଏନ୍ତା ଜାଗାରେ ବସଲେ ତ ଚଲ୍ଲା ବେଲେ ତ ସୁଟିଂ କରି ନାଇଁ ହୁଏ, ବେଲେ ମୁଇଁ ଆଉ ସୁଟିଂ ନାଇଁ କଲି, ଖାଲି ହେତ୍କି ହିଁ କରିଛେଁ ବସବାର୍ ତକ୍। ତାପରେ ଇନୁ ବସି ସାରିଲୁ ପରେ ଏଇଟା ମତେ ଗୁଲାବୋ ଘିଚି ଘିଚିକିନା ନଉଛେ, ଅଲଗା କାଣା ବସ୍ମା ଯାଉଁ ବୋଲିକିନା। ତାରପରେ ଏଇଟା ଟ୍ରେନ୍ର ଟିକେଟ୍ କାଟ୍ସୁଁ। ତାରପରେ ଏଇଟା ଗୁଲାବୋ କହୁଛେ, କେତେ ସୁଟିଂ କରସ, ଚାଲ ବସ୍ମା ଚାଲ ବୋଲିକିନା। ବେଲେ ତାପରେ ଏଇଟା ବଏସୁଁ।
हाय କହିଦେମି କି? हम ट्रेन में बैठने आए हैं। Hello guys. Hello guys.
ଏଟା ଟ୍ରେନ୍ ସରି ସାରିଲା ପରେ ଏଇଟା ଆମେ ରେହେଟି ବଏସୁଁ। ରେହେଟିର ଏଇଟା ତଲେ ଠିଆ ହେଇଛୁଁ, ୱେଟିଂ ଲିଷ୍ଟରେ ଅଛୁଁ ଇହାଦେ। ଏଇଟା ତ ରେହେଟି ତ ମୁଇଁ ପହଲା କରି ବସିଛେଁ। ମୁଇଁ ମାନେ ଆମର୍ ମିକି ଏଡ଼େଟେ ଗୁଲାବୋ ଏଡ଼େଟେ ଯେତେବେଲେ ଥିଲି ହେତେବେଲେ ବସିଥିଲି, ମୋର୍ ମନେ ବି ନାଇଁନ। ବେଲେ ଏଇଟା ପହଲା କରି ବସିଛେଁ ବେଲେ ମୋର୍ ମୁଡ଼୍ କିନ୍ଦ୍ରାସି, ବେଲେ ଗ୍ଲାସେ ପାଏନ୍ ପିଇସି ବେଲେ ଫେର୍ ଠିକ୍ ହେଇଯାଏସି, ବାକି ହେତ୍କି ବି ମୁଡ଼୍ ନାଇଁ କିନ୍ଦ୍ରେ, ଭଲ୍ ଲାଗ୍ଲା। ଆଉ ରେହେଟି ଉପରେ ବସିକିନା ସୁଟ୍ କରବାଟା ବହୁତ ଡେଞ୍ଜରସ୍ର ଜିନିଷ୍ ହେ। ବେଲେ ମୁଇଁ ଧୀରେ ଧୀରେ ଚାଲୁଥିଲା ବେଲେ ଟିକେ ସୁଟ୍ କରିଛେଁ, ଟିକେ ବାକି ସୁଟ୍ କରିଛେଁ, ବେଶୀ ତ ସୁଟ୍ ନାଇଁ କରି, ଡର୍ ଲାଗ୍ଲା। ତାର୍ପରେ ଆମେ ସବୁ ବସି ସାରିଲା ପରେ ଘିନା ବିଛନା କଲୁ ଯାହା ଯାହା ଦରକାର ଥିଲା। ଷ୍ଟଲ୍ନୁ ଖାଲି ଲିପ୍ ଲାଇନର୍ଟେ ଘିନ୍ସୁଁ। ତାର୍ପରେ ଏଇଟା ଚିକେନ୍ ମଞ୍ଚୁରିଆନ୍ ପାଉଡ଼ର ନେସୁଁ। ତାର୍ପରେ ଏଇଟା ସୋଚ୍ ଦେଖୁଥିଲୁ ବେଲେ ଏଇଟା ଗୁଲାବୋ ଏଇଟା ମତେ ବି ଟିକେ ଏନ୍ତା କରିଦିଅ ବୋଲିକିନା କହୁଛେ।
ତାରପରେ ଇନୁକା ରବର ପେନସିଲ୍, ମାନେ ରବର, ମାନେ ରବର ବ୍ୟାଣ୍ଡ। ତାରପରେ ଗୁଲାବ ଏଇଟା ତାର ଆଇକେ ଚୁଡ଼ି ପିନ୍ଧି ଦଉଛେ, ବାଛି ଦଉଛେ କେନ୍ଟା ଭଲ୍ ଲାଗ୍ବା ଯେ। ବେଲେ ମୁଇଁ ଯେନ୍ଟା ବାଛିଛେ ହେଟା ଗୁଟେ ଆଉ ସେ ଗୁଟେ ବାଛିଛେ। ବେଲେ ସେ କହୁଛେ କି ମୋର୍ ବାଛିଲାଟା ନିଅ ବୋଲିକିନା, ଫୁଫୁ ବାଛିଲାଟା ଭଲ୍ ନାଇଁନ ବୋଲିକିନା। ବେଲେ ଫାଇନାଲି ମୁଇଁ ଯେନ୍ଟା ବାଛିଥିସି ହେଟା ହିଁ ଚୁଜ୍ କରସନ୍। ତାପରେ ବୁଲି ବୁଲାକିନା ମାନେ ଘିନ୍ ଘୁନା ସାରିଲା ପରେ ଏଇଟା ଆଇସ୍କ୍ରିମ୍ ଖାଲି ଖାଏସୁଁ, ବେଶୀ କିଛି ନାଇଁ ଖାଉଁ। ଆଉ ବହୁତ ରାତି ବି ହେଇଯାଇଥିସି, ବେଲେ ଜଲ୍ଦି ଜଲ୍ଦି ଆଇସ୍କ୍ରିମ୍ ଖାଇକିନା ଘରକେ ପଲେଇ ଆଏସୁଁ।
हेलो फ्रेंड्स, अभी हम मीना बाजार से ये खरीद के लाए हैं। अभी मैं लिख रही हूँ नया पेंसिल से। ये देखिए, ये है रबड़, ये है पेंसिल।
ଆମେ ମାନେ ଯେନ୍ ଛୁଆବେଲେ ପେନସିଲ୍ ୟୁଜ୍ କରୁଥିଲୁ, ହେନ୍ତା ଟାଇପ୍ର ପେନସିଲ୍ ଏ।
ये मैं
ମାନେ ଇ ଆମର୍ ଗୁଲାବ ତ ଇ ଜେନେରେସନ୍ର ଏ, ବେଲେ ଏନ୍ତା ପେନସିଲ୍ ନାଇଁ ଦେଖିଥାଏ, ଏଇଟା ପହଲା କରି ଦେଖିଛେ। ବେଲେ ତାର୍ ଲାଗି ଏଇଟା ଆନି ଦେଇଛେ। ଆଉ ବହୁତ ଏକ୍ସାଇଟେଡ଼୍ ଥିଲା ପଢ଼ବାର୍ ଲାଗି। ବେଲେ କେବେ ବହି ପତର୍ ବାହାର ତ କରେ ନାଇଁ, କିନ୍ତୁ ଇ ପେନସିଲ୍ ଲାଗି ବହି ପତର୍ ବାହାର କରିକିନା ପଢ଼ୁଛେ। ତାର୍ ପରେ ଏଇଟା ମୁଇଁ ଅଣ୍ଡା ରାନ୍ଧସି। ଏଇଟା ଲେଟ୍ ପୋଷ୍ଟ କରୁଛେଁ, ଗୁରୁବାର ଦିନ ପୋଷ୍ଟ ହଉଛେ। ମାନେ ଏଇଟା 2 ଦିନର ଆଗ୍ରଟା ଏ। ବେଲେ ଗୁରୁବାର ଦିନ ପୋଷ୍ଟ କରୁଛେ, ବେଲେ ହେନ୍ତା ନାଇଁ ଭାବବେ କି ଆଏସୁଁ ଆମେ ଖାଇସୁଁ ବୋଲିକିନା। ଆଜିର ଭିଡ଼ିଓ ଖାଲି ଏତ୍କି ଥିଲା, ଏତ୍କି ନ ମୁଇଁ ରହିଲି। ଫେର୍ ନେକ୍ସଟ ଭିଡ଼ିଓରେ ଦେଖା ହେମା। ଆଉ କେନ୍ତା ଲାଗ୍ଲା ଆଜିର ଭିଡ଼ିଓଟା ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିକିନା ବତାବେ। ଆଉ ତିନିଟା ଜିନିଷ କରବାର୍ ନାଇଁ ଭୁଲବେ: like, share and subscribe. Bye.